ଆମ ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି। भैया, आगे जा रहे हो? ଭାଇ ରଖିଦେଇଛନ୍ତି। अरे, आप मिल गए क्या?
ପୁଣି ଥରେ ଆମର ମାଇକ୍ ଏଇଠି ଅଫ୍ ହେଇଯାଇଥିଲା, ତ ସେଇଥିପାଇଁ ମୋତେ ପୁଣି ଥରେ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା। ଆଉ ଇଏ ହେଉଛନ୍ତି ସେଇ ଭାଇ, ଯେଉଁ ଭାଇ ଆମର କାଲିର ଭିଡ଼ିଓରେ ଦେଖିଥିବେ, ଗୋଟେ ଢାବାରେ ଆମକୁ ଖାଇବା ପାଇଁ ଦେଇଥିଲେ ଜଣେ ଡ୍ରାଇଭର ଭାଇ। ତ ତାଙ୍କ ସହିତ ଇଏ ଭାଇ ଥିଲେ। ଆମେ ସେଇଠି ତାଙ୍କ ସହିତ ଭିଡ଼ିଓ ସୁଟ୍ କରିଥିଲେ। ସେଠାରେ ସେ ମୋତେ ଦେଖା ହେଇଥିଲେ ଆଉ କହିଥିଲେ, ଆମେ ଯଦି ରାସ୍ତାରେ ଦେଖା ହେବ, ମୁଁ ତୁମକୁ ମୋ ଗାଡ଼ିରେ ବସେଇକି ନେବି। ତ ଭାଇ ଯାଉଥିଲେ ଆଣ୍ଡ ମୋତେ ଫାଇନାଲି ଭାଇ ଦେଖା ଯାଇଥିଲେ। ଆଉ ମୁଁ ନ ଦେଖିବା ପୂର୍ବରୁ ଭାଇ ପଛରୁ ହିଁ ଗାଡ଼ି ରଖିକି ଆସିଥିଲେ। ଆଉ ଭାଇଙ୍କ ସହିତ ମଧ୍ୟ ଆମେ କିଛି ବାଟ ଯାଉଛନ୍ତି, ତାପରେ ମାଇକ୍ ଅନ୍ ହେଇଯାଇଛି ସବୁ, ସେସବୁ ଆପଣମାନେ ଦେଖିଦିଅନ୍ତୁ।
କିଛି ସମୟ ହେଲା ଆମେ ଏବେ ଭାଇଙ୍କ ଗାଡ଼ିରେ ବସିଥିଲେ। ଆଉ କିଛି ବାଟ ଆସିଲା ପରେ ଭାଇ ବର୍ତ୍ତମାନ ଗୋଟେ ଢାବା ପାଖରେ ଗାଡ଼ି ରଖିଲେ। କ'ଣ ପାଇଁ ରଖିଲେ ଆମେ ପଚାରିବା। भाई, आप यहाँ पे अभी रहोगे? कितना घंटा रहोगे?
वही शाम को।
ये यहाँ पे गाड़ी अभी क्यों रुके हैं?
गर्मी बहुत है ना।
गर्मी बहुत है। वही मैं इसीलिए पूछा कि हर कोई किसी का गाड़ी में बैठ के जाता है, कोई 20 किलोमीटर जाता है, 30 किलोमीटर जाता है, तो गाड़ी रोकते हैं, क्योंकि मैं वही लोगों को दिखाना चाहता हूँ कि अभी यहाँ पे धूप कितना है। क्यों जिस रास्ते पे धूप की वजह से गाड़ी नहीं चल पाता है, उसी रास्ते पे देव भाई हिचहाइकिंग करके जाता है। ओके, चलो, सेफली जाना और रास्ते में फिर मिलेंगे तो फिर मेरे को लिफ्ट दे देना।